ଆଲୋ ଏ ସଜନୀ, ହାଣ୍ଡି କଳାରେ ଧର ତ ଦାନ୍ତ ନ ଖସାଇ ଯାଇଛି, ମୋ ନାଁ ବି ସିପୁନ ବାବା ନୁହଁ। ଲୋ ବୋଉଲୋ, ଇଏ ଦଇତାରି ପଣ୍ଡା ଯାତ୍ରାରେ କେମିତି କାଶୁଛି ଲୋ ମା ଲୋ। ହାପି ହୋଲି! ନମସ୍କାର। ହୋଲି ଉପଲକ୍ଷେ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଧନ୍ୟବାଦ। ଆଜି ଆଜ୍ଞା ମୁଁ ଗୋଟେ ଟପିକ କହିବା ପାଇଁ ଆସିଛି, କାରଣ ଆମ ଓଡ଼ିଶାରେ ଯେତିକି ୟୁଟ୍ୟୁବର ଅଛନ୍ତି, ଆମ ଫନି ଅନୁକୂଳିଆ ଭାଇ ହୁଅନ୍ତୁ, ଆମ ଗୁଲୁଆ ଭାଇ ହୁଅନ୍ତୁ, ସମସ୍ତେ କହୁଛନ୍ତି ପ୍ରାକୃତିକ ରଙ୍ଗରେ ହୋଲି ଖେଳନ୍ତୁ, ଚାଇନା ରଙ୍ଗ ବ୍ୟବହାର କରନ୍ତୁ। ଆମ ପ୍ରାକୃତିକ ରଙ୍ଗରେ ଯାଉଛି ହାଣ୍ଡି କଳା, ପିଚୁ ରାଳ, ପୋଇ ମଞ୍ଜି, ଆଉ ସବୁଠୁ ଭଲ ହେଲା ଆପଣଙ୍କ ବାଡି ଗଡିଆର ପଙ୍କ। ହଁ ଦର୍ଶକ ବନ୍ଧୁ, ପଙ୍କରେ ପଙ୍କେଇ ହୁଅନ୍ତୁ ଆଉ ରଙ୍ଗ ଖେଳନ୍ତୁ, କେହି ଚାଇନା ଜିନିଷ ବ୍ୟବହାର କରନ୍ତୁ। ଆଗରୁ ଆମ ରଙ୍ଗ ଖେଳ ଥିଲା, ରଘୁକାଣ୍ଡି ସ୍ତ୍ରୀ ଝାଡା ଯାଉଛି, ତାକୁ ଘୋଷାରି ଆଣିକି ରଙ୍ଗ ଲଗେଇ ଦିଅ। ବେଲୁକାଣ୍ଡି ପଛରେ ହାନିଆ ହେଇଛି, ବେଲୁନ ଦେହରେ ରଙ୍ଗ ପଶେଇକି ହାନିଆ ଉପରକୁ ମାରିଦିଅ। ବଡାପା ଲୁଙ୍ଗି ଟେକିକି ରଙ୍ଗ ଲେଖିଦିଅ। ଏଇଟା ସବୁ ଥିଲା। କିନ୍ତୁ ଏବେ ହ୍ୱାଟ୍ସଅପ୍, ଫେସବୁକ୍ ଆଉ ଆମର ଯୋଉ ନୂଆ ଆପ୍ ଟିକଟକ୍, ଓ ତା ଭିତରେ କି ରଙ୍ଗ ଖେଳ! ମା ସଉଦା ସାମଗ୍ରୀ ସବୁ ରଖିଥିବ, ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସେଇଗୁଡାକୁ ଆଣିକି ମୁହଁରେ ବଳିକି ଏବେ ଟିକଟକ୍ କରିଦଉଛନ୍ତି। ହାପି ହୋଲି। ମୋ କଥା ମାନନ୍ତୁ ସମସ୍ତେ, ପୁରାତନ ସଂସ୍କୃତିକୁ ବଞ୍ଚେଇ ରଖନ୍ତୁ, ପ୍ରାକୃତିକ ରଙ୍ଗରେ ରଙ୍ଗ ଖେଳନ୍ତୁ, ଖେଳିବା ପାଇଁ ଚେଷ୍ଟା କରନ୍ତୁ, କେହି କେମିକାଲ ବା ଚାଇନା ରଙ୍ଗ ବ୍ୟବହାର କରନ୍ତୁ ନାହିଁ। ଧନ୍ୟବାଦ। ଯଦି ମୋ ଭିଡିଓ ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।